ଆଫଗାନିସ୍ତାନରେ ତାଲିବାନ କବ୍ଜା ସହ ବଦଳିଗଲାଣି ସେଠାକାର ଦୃଶ୍ୟ। ଏବେ ବିଦ୍ୟାଳୟର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ତାଲିବାନ ଶାସନରେ ବଦଳି ଯାଇଛି ସେଠାକାର ବିଶ୍ୱବିଦ୍ୟାଳୟର ଚିତ୍ର। ଆଗ ଭଳି ଆଉ କ୍ଲାସରେ ଏକାଠି ବସି ପାଠ ପଢ଼ୁନାହାନ୍ତି ଛାତ୍ରଛାତ୍ରୀ। ଏବେ ଶ୍ରେଣୀ ମଧ୍ୟରେ ଟଣାଯାଇଛି ପରଦା, ଆଉ ମଝିରେ ପରଦା ଥାଇ ଗୋଟିଏ ପାର୍ଶ୍ୱରେ ଛାତ୍ର ଏବଂ ଅନ୍ୟ ପାର୍ଶ୍ୱରେ ବସୁଛନ୍ତି ଛାତ୍ରୀ। କ୍ଲାସରୁମର ଏଭଳି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୂଚନା ମିଳୁଛି, ଛାତ୍ରୀଙ୍କୁ କେବଳ ମହିଳା ଶିକ୍ଷକ ହିଁ ପାଠ ପଢ଼ାଇବେ, ସେମାନଙ୍କୁ କୌଣସି ପୁରୁଷ ଶିକ୍ଷକ ପଢ଼ାଇବେନି। ଯଦି ମହିଳା ଶିକ୍ଷକ ନିୟୋଜିତ କରିବା ଅସମ୍ଭବ ହୁଏ, ତେବେ ଉତ୍ତମ ଚରିତ୍ର ଥିବା ବୟସ୍କ ବ୍ୟକ୍ତିଙ୍କୁ ସାମିଲ କରାଯିବ। କ୍ଲାସ୍ ସରିବାର 5 ମିନିଟ୍ ପୂର୍ବରୁ ଛାତ୍ରୀମାନେ କ୍ଲାସ୍ ଛାଡ଼ିବେ। ଛାତ୍ରମାନେ ଶିକ୍ଷାନୁଷ୍ଠାନ ଛାଡ଼ିବା ପର୍ଯ୍ୟନ୍ତ ସେମାନେ ୱେଟିଂ ହଲ୍ରେ ରହିବେ। କ୍ଲାସ୍ ମଝିରେ ଆସିଲା ପରଦା, ଅର୍ଥାତ୍ ବର୍ତ୍ତମାନ କ୍ଲାସରୁମ୍ରେ ଗୋଟିଏ ପଛରେ ଛାତ୍ର ବସିବେ, ଅନ୍ୟ ପାଖରେ ଛାତ୍ରୀ ରହିବେ, ମଝିରେ ପରଦା ଟଣାଇଛି। ଏଭଳି ଦୃଶ୍ୟ ବର୍ତ୍ତମାନ ଆସିଛି। ତାଲିବାନର ଏ ଦୃଶ୍ୟ ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକି ଗୋଟେ ପ୍ରକାର କହିପାରିବା ଯେ କଟକଣା ଭିତରେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ପାଠ ପଢ଼ାଯାଉଛି। ଅର୍ଥାତ୍ ଶିକ୍ଷକମାନେ ପୁରୁଷ ଛାତ୍ରମାନଙ୍କୁ ପାଠ ପଢ଼ାଇବେ ଏବଂ ମହିଳା ଶିକ୍ଷକମାନେ ଛାତ୍ରୀଙ୍କୁ ପାଠ ପଢ଼ାଇବେ। ଏଭଳି କଟକଣା ଜାରି କରିଛି ତାଲିବାନ, ଯାହାକି ବର୍ତ୍ତମାନ ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। କ୍ଲାସ୍ରୁ ଏ ଦୃଶ୍ୟ ଆସୁଛି ଏବଂ ବିଭିନ୍ନ ସୋସିଆଲ ମିଡିଆରେ ଦୃଶ୍ୟ ଘୁରି ବୁଲୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଫଗାନିସ୍ତାନ ତାଲିବାନ କବ୍ଜା କରିବା ସହିତ ବଦଳିଛି ସେଠାକାର ଦୃଶ୍ୟ। ଏବେ ବିଶ୍ୱବିଦ୍ୟାଳୟ ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ତାଲିବାନ ଶାସନରେ ବଦଳି ଯାଇଛି ସେଠାକାର ବିଶ୍ୱବିଦ୍ୟାଳୟ ଚିତ୍ର। ଆଗ ଭଳି ଆଉ କ୍ଲାସ୍ରେ ଏକାଠି ବସୁନାହାନ୍ତି ଛାତ୍ରଛାତ୍ରୀ। ଏବେ ଶ୍ରେଣୀ ମଝିରେ ଟଣାଯାଉଛି ପରଦା, ଆଉ ମଝିରେ ପରଦା ଥାଇ ଗୋଟିଏ ପାର୍ଶ୍ୱରେ ଛାତ୍ର, ଅନ୍ୟ ପାର୍ଶ୍ୱରେ ଛାତ୍ରୀ ବସି ପାଠ ପଢ଼ୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି।